ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଦ୍ୱାଦଶ ସ୍କନ୍ଧର ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ରାଜ୍ୟର ଅସାରତା, ଯୁଗ ଧର୍ମ ଓ କଳିଯୁଗର ଦୋଷରୁ ରକ୍ଷା ପାଇବାର ଉପାୟ, ନାମ ସଂକୀର୍ତ୍ତନ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ରାଜାମାନେ ମୁଁ ଏ ପୃଥିବୀର ସମ୍ରାଟ ହେବି ଭାବି ପୃଥିବୀ ଉପରେ ବିଜୟ ଲାଭ କରିବାକୁ ବ୍ୟଗ୍ର ହେଉଥିବା ଦେଖି ପୃଥିବୀ ହସି ହସି କହେ, ଯେଉଁ ରାଜାମାନେ ନିଜେ ମରଣ ହାତରେ ଖେଳନା, ସେଇମାନେ ପୁଣି ମୋତେ ଜୟ କରିବାକୁ ଚାହୁଁଛନ୍ତି, ଏହା କି ଆଶ୍ଚର୍ଯ୍ୟର କଥା ନୁହେଁ ସତେ? ରାଜାମାନେ ଜାଣନ୍ତି ଯେ ସେଇମାନେ ସମସ୍ତେ ଦିନେ ନା ଦିନେ ମରିବେ, ଏଇଥିରେ କିଛି ଲୁଚାଛପା କଥା ନୁହେଁ। ତଥାପି ସେଇମାନେ ବୃଥାରେ ମୋତେ ଜୟ କରିବାକୁ କାମନା କରନ୍ତି। ସତ କହିବାକୁ ଗଲେ କାମନାରେ ଅନ୍ଧ ହୋଇଯାଇଥିବାରୁ ହିଁ ସେଇମାନେ ପାଣି ଫୋଟକା ପରି କ୍ଷଣଭଙ୍ଗୁର ଶରୀରଟାକୁ ସ୍ଥାୟୀ ବୋଲି ବିଶ୍ୱାସ କରି ନେଉଛନ୍ତି ଏବଂ ଶେଷରେ ଠକି ଯାଉଛନ୍ତି। ସେଇମାନେ ଭାବନ୍ତି, ଆମେ ପ୍ରଥମେ ମନ ସମେତ ପଞ୍ଚେନ୍ଦ୍ରିୟଙ୍କୁ ଜୟ କରିଯିବା, ନିଜ ଭିତରେ ଥିବା ଶତ୍ରୁମାନଙ୍କୁ ବଶ କରିଦେବା। କାରଣ ଏଇମାନଙ୍କୁ ଜୟ ନ କରୁଣୁ ବାହାର ଶତ୍ରୁଙ୍କୁ ଜୟ କରିବା କଠିନ। ତା'ପରେ ଆମ ଶତ୍ରୁର ମନ୍ତ୍ରୀ, ନାଗରିକ, ନେତା ଓ ସମସ୍ତ ସୈନ୍ୟବାହିନୀକୁ ମଧ୍ୟ ଆମର ଆୟତ୍ତାଧୀନ କରିଦେବା। ଯିଏ ଆମର ବିଜୟ ଯାତ୍ରାରେ ବାଧା ହେବ, ତାକୁ ଆମେ ନିଶ୍ଚୟ ପରାସ୍ତ କରିଦେବା। ଏହିପରି ଭାବରେ ଧୀରେ ଧୀରେ ସମଗ୍ର ପୃଥିବୀ ଆମର ଆୟତ୍ତାଧୀନ ହୋଇଯିବ ଏବଂ ସମୁଦ୍ର ହିଁ ଆମ ରାଜ୍ୟର ଖାଇର କାମ କରିବ। ସେଇମାନେ ମନ ମଧ୍ୟରେ ଏହିପରି ଅନେକ ଆଶା ବାନ୍ଧି ଚାଲନ୍ତି। ସେଇମାନଙ୍କ ଭିତରେ ଆଦୌ ଚେତା ପଶେ ନାହିଁ ଯେ ସେଇମାନଙ୍କୁ କାଳ ଟାକି ବସିଛି। କେବଳ ଏତିକି ଲାଳସା ନୁହେଁ, ଗୋଟିଏ ଦ୍ୱୀପ ଉପରେ ଅଧିକାର ସାବ୍ୟସ୍ତ କରି ସାରିବା ପରେ ଆଉ ଗୋଟିଏ ଦ୍ୱୀପ ଜୟ କରିବା ନିମନ୍ତେ ସେଇମାନେ ପ୍ରବଳ ଶକ୍ତି ଓ ଉତ୍ସାହର ସହିତ ସମୁଦ୍ର ଯାତ୍ରା ମଧ୍ୟ କରନ୍ତି। ନିଜର ମନ ଓ ଇନ୍ଦ୍ରିୟମାନଙ୍କ ଉପରେ ବିଜୟ ପ୍ରାପ୍ତ କରି ସେଇମାନେ ମୁକ୍ତି ଲାଭ କରିପାରନ୍ତି। ଅଥବା ସେଇମାନଙ୍କୁ ଜିଣି ମଧ୍ୟ ରାଜାମାନେ ସାମାନ୍ୟ ଖଣ୍ଡିଏ ଭୂଭାଗ ହିଁ ପାଆନ୍ତି। ଏତେ ପରିଶ୍ରମ ଓ ଆତ୍ମସଂଯମର ଏହା କେଡ଼େ ତୁଚ୍ଛ ଫଳ ନୁହେଁ ସତେ? ହେ ପରୀକ୍ଷିତ, ପୃଥିବୀ କହେ, ବଡ଼ ବଡ଼ ମନୁ ଓ ସେଇମାନଙ୍କର ପୁଅ ନାତି ମଧ୍ୟ ମୋତେ ଏଇଠି ଯଥାବତ୍ ଛାଡ଼ିଦେଇ ଯେଉଁଠୁ ଆସିଥିଲେ ସେଇଠାକୁ ଖାଲି ହାତରେ ଚାଲିଗଲେ। ମୋତେ ନିଜେ ସାଥିରେ ନେଇପାରିଲେ ନାହିଁ। ଅଥଚ ଏହି ମୂର୍ଖ ରାଜାମାନେ ମୋତେ ଯୁଦ୍ଧରେ ଜୟ କରି ନିଜ ବଶରେ ରଖିବାକୁ ଚାହୁଁଛନ୍ତି। ଯେଉଁମାନଙ୍କ ମନରେ ବଦ୍ଧମୂଳ ଧାରଣା ଜନ୍ମିଯାଇଛି ଯେ ପୃଥିବୀଟା ହେଉଛି ତାଙ୍କରି, ସେହି ଦୁଷ୍ଟମାନଙ୍କ ରାଜ୍ୟରେ ମୋ ପାଇଁ ବାପା ପୁଅ ଓ ଭାଇ ଭାଇ ମଧ୍ୟରେ ଲଢ଼େଇ ଚାଲେ। ସେଇମାନେ ନିଜ ନିଜ ମଧ୍ୟରେ ଝଗଡ଼ା କରି କହନ୍ତି, ରେ ମୂଢ଼, ଏହି ସମଗ୍ର ପୃଥିବୀଟା ହେଉଛି ମୋର, ତୋର ନୁହେଁ। ଏହିପରି ବୋଲାବୋଲି ହୋଇ ଯୁଦ୍ଧ ଡାକରା ଦିଅନ୍ତି ଏବଂ ପରସ୍ପର ମରାମରି ହେଉ ହେଉ ଅନ୍ୟକୁ ମାରିଦିଅନ୍ତି ଓ ନିଜେ ବି ମରିଯାଆନ୍ତି। ପୃଥୁ, ପୁରୂରବା, ଗାଧି, ନହୁଷ, ଭରତ, ସହସ୍ରବାହୁ ଅର୍ଜୁନ, ମାନ୍ଧାତା, ସଗର, ରାମ, ଖଟ୍ୱାଙ୍ଗ, ଧୁନ୍ଧୁମାର, ରଘୁ, ତୃଣବିନ୍ଦ, ଯଯାତି, ଶର୍ଯାତି, ଶାନ୍ତନୁ, ଗୟ, ଭାଗୀରଥ, କୁବଳୟାଶ୍ୱ, କକୁତ୍ସ୍ଥ, ନଳ, ନୃଗ, ହିରଣ୍ୟକଶ୍ୟପୁ, ବୃତ୍ରାସୁର, ଲୋକଦ୍ରୋହୀ, ରାବଣ, ନମୁଚି, ସମ୍ବର, ଭୌମାସୁର, ହିରଣ୍ୟାକ୍ଷ ଓ ତାରକାସୁର ପରି ବହୁ ବଡ଼ ବଡ଼ ଦୈତ୍ୟ ଓ ଶକ୍ତିଶାଳୀ ନରପତି ଆସି ଚାଲିଗଲେଣି। ସେଇମାନେ ସବୁକିଛି ବୁଝିଥିଲେ, ବୀରଯୋଦ୍ଧା ଥିଲେ। ସମସ୍ତେ ଦିଗ୍ବିଜୟରେ ବାହାରି ନିଜେ ଅପରାଭୂତ ରହି ଅନ୍ୟମାନଙ୍କୁ ପରାସ୍ତ କରିଦେଇଥିଲେ। କିନ୍ତୁ ପରିଶେଷରେ ସେ ସମସ୍ତେ କାଳଗ୍ରାସରେ ପଡ଼ିଗଲେ। ହେ ରାଜନ୍, ସେଇମାନେ ମୋ ପ୍ରତି ପ୍ରଗାଢ଼ ମମତା ରଖିଥିଲେ ଏବଂ ଏହି ପୃଥିବୀ ମୋର ବୋଲି ଭାବିଥିଲେ।
କିନ୍ତୁ ବିକରାଳ କାଳ ସେହିମାନଙ୍କର ଲାଳସାକୁ ପୂର୍ଣ୍ଣ ହେବାକୁ ଦେଲା ନାହିଁ। ବର୍ତ୍ତମାନ ସେହିମାନଙ୍କର ବଳ ପୌରୁଷ ଓ ଶରୀରର କୌଣସି ସତ୍ତା ନାହିଁ। ସେହିମାନଙ୍କର କାହାଣୀ ସ୍ମୃତିମାତ୍ର ହୋଇ ରହିଯାଇଛି। ହେ ପରୀକ୍ଷିତ! ସଂସାରରେ ବହୁ ପ୍ରତାପୀ ଓ ମହାନ ପୁରୁଷ ଜନ୍ମ ହୋଇଥିଲେ। କିନ୍ତୁ ସେହିମାନେ ନିଜ ନିଜର ଯଶ ବିସ୍ତାର କରି ଏହିଠାରୁ ଚାଲିଗଲେ। କେବଳ ଜ୍ଞାନ ଓ ବୈରାଗ୍ୟ ଉପଦେଶ ଦେବା ନିମନ୍ତେ ମୁଁ ତୁମକୁ ସେହିମାନଙ୍କର କଥା ଶୁଣାଇଲି। ଏହିସବୁ ହେଉଛି ବାଣୀର ବିଳାସ ମାତ୍ର। ଏହିଥିରେ କୌଣସି ପରମାର୍ଥିକ ସତ୍ୟ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣଗାନ ସମସ୍ତ ଅମଙ୍ଗଳ ନାଶ କରେ। ବଡ଼ ବଡ଼ ମହାତ୍ମାମାନେ ତାହାଙ୍କର ଗୁଣଗାନ କରନ୍ତି। ଯେଉଁମାନେ ଅନନ୍ୟ ପ୍ରେମମୟୀ ଭକ୍ତିର ସହିତ ଶ୍ରୀକୃଷ୍ଣଙ୍କର ଚରଣରେ ଅନୁରକ୍ତ ରହନ୍ତି, ସେହିମାନେ ନିତ୍ୟ ନିରନ୍ତର ଭଗବାନଙ୍କର ଦିବ୍ୟ ଗୁଣଗାନ ହିଁ ଶ୍ରବଣ କରିବା ଆବଶ୍ୟକ। ରାଜା ପରୀକ୍ଷିତ ପଚାରିଲେ, ଭଗବାନ! ମୋତେ ତ କଳିଯୁଗରେ ବିଭିନ୍ନ ଦୋଷ ପୂରି ରହିଥିବା ଦେଖାଯାଉଛି। ଲୋକେ କେଉଁ ଉପାୟରେ ସେହି ଦୋଷସବୁ ନାଶ କରିପାରିବେ, ତାହା କହନ୍ତୁ। ତା'ଛଡ଼ା ବିଭିନ୍ନ ଯୁଗର ସ୍ୱରୂପ, ସେହି ଯୁଗର ଧର୍ମ, କଳ୍ପର ସ୍ଥିତି ଏବଂ ପ୍ରଳୟ କାଳର ସ୍ୱରୂପ ଓ ସର୍ବବ୍ୟାପକ ସର୍ବଶକ୍ତିମାନ ଭଗବାନଙ୍କର କାଳରୂପ ବିଷୟରେ ମଧ୍ୟ ବର୍ଣ୍ଣନା କରନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ସତ୍ୟଯୁଗରେ ଧର୍ମର ଚାରିପାଦ ଥାଏ। ସେଗୁଡ଼ିକ ହେଲା ସତ୍ୟ, ଦୟା, ତପ ଓ ଦାନ। ସେହି ଯୁଗରେ ଲୋକେ ପୂର୍ଣ୍ଣ ନିଷ୍ଠାର ସହିତ ନିଜ ନିଜର ଧର୍ମ ପାଳନ କରନ୍ତି। ଧର୍ମ ହେଉଛି ସ୍ୱୟଂ ଭଗବାନଙ୍କର ସ୍ୱରୂପ। ସତ୍ୟଯୁଗର ଲୋକେ ଅତ୍ୟନ୍ତ ସନ୍ତୋଷପ୍ରିୟ ଓ ଦୟାଳୁ ହୁଅନ୍ତି। ସେହିମାନେ ସମସ୍ତଙ୍କର ସହିତ ମିତ୍ରତାପୂର୍ଣ୍ଣ ବ୍ୟବହାର କରନ୍ତି ଓ ଶାନ୍ତ ରହନ୍ତି। ମନ ଓ ଇନ୍ଦ୍ରିୟଗଣ ସେହିମାନଙ୍କର ବଶରେ ରହନ୍ତି ଏବଂ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱକୁ ସେହିମାନେ ସମାନ ଭାବରେ ସହନ କରନ୍ତି। ଅଧିକାଂଶ ଲୋକେ ସମଦର୍ଶୀ ଓ ଆତ୍ମାରାମ ହୁଅନ୍ତି ଏବଂ ଅବଶିଷ୍ଟ ସମସ୍ତେ ସ୍ୱରୂପସ୍ଥିତି ଅର୍ଥାତ୍ ଭଗବତ ପ୍ରାପ୍ତି ନିମନ୍ତେ ପ୍ରୟାସ କରିବାରେ ତତ୍ପର ରହନ୍ତି। ହେ ପରୀକ୍ଷିତ! ଧର୍ମ ପରି ଅଧର୍ମର ମଧ୍ୟ ଚାରିପାଦ ଥାଏ। ସେଗୁଡ଼ିକ ହେଲା ଅସତ୍ୟ, ହିଂସା, ଅସନ୍ତୋଷ ଓ କଳହ। କାଳକ୍ରମେ ତ୍ରେତାଯୁଗରେ ଧର୍ମର ସତ୍ୟ ଆଦି ପାଦର ଏକ ଚତୁର୍ଥାଂଶ ଧୀରେ ଧୀରେ କ୍ଷୀଣ ହୋଇଯାଏ। ହେ ରାଜନ୍! ସେତେବେଳେ ବର୍ଣ୍ଣମାନଙ୍କର ମଧ୍ୟରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଅକ୍ଷୁଣ୍ଣ ରହେ। ଲୋକଙ୍କ ମଧ୍ୟରେ ବିଶେଷ ହିଂସା ଓ ଲମ୍ପଟତା ଦେଖାଯାଏ ନାହିଁ। ସମସ୍ତେ କର୍ମକାଣ୍ଡ ଓ ତପସ୍ୟାରେ ନିଷ୍ଠା ରହନ୍ତି ଏବଂ ଧର୍ମ, ଅର୍ଥ ଓ କାମରୂପକ ତ୍ରିବର୍ଗ ଫଳ ଭୋଗ କରନ୍ତି। ଅଧିକାଂଶ ଲୋକ ବୈଦିକ କର୍ମବିଧିରେ ପାରଦର୍ଶୀ ବିଦ୍ୱାନ ହୁଅନ୍ତି। ଦ୍ୱାପର ଯୁଗରେ ହିଂସା, ଅସନ୍ତୋଷ, ମିଥ୍ୟା ଓ ଦୋଷ, ଅଧର୍ମର ଏହି ପାଦଗୁଡ଼ିକ ବୃଦ୍ଧି ପାଏ ଏବଂ ତା'ର ପରିଣାମ ସ୍ୱରୂପ ଧର୍ମର ତପସ୍ୟା, ସତ୍ୟ, ଦୟା ଓ ଦାନରୁ ଅଧା ଅଧା କ୍ଷୀଣ ହୋଇଯାଏ। ସେହି ସମୟର ଲୋକମାନେ ବଡ଼ ଯଶସ୍ୱୀ, କର୍ମକାଣ୍ଡୀ ଓ ବେଦ ଅଧ୍ୟୟନ ଅଧ୍ୟାପନରେ ଅଧିକ ତତ୍ପର ହୁଅନ୍ତି। ଲୋକଙ୍କର କୁଟୁମ୍ବ ବହୁତ ବିସ୍ତାରିତ ହୁଏ। ଲୋକେ ପ୍ରାୟତଃ ଧନୀ ଓ ସୁଖୀ ହୁଅନ୍ତି। ସେହି ଦ୍ୱାପର ଯୁଗରେ କ୍ଷତ୍ରିୟ ଓ ବ୍ରାହ୍ମଣ ଉଭୟ ବର୍ଣ୍ଣର ପ୍ରାଧାନ୍ୟ ରହେ। କଳିଯୁଗରେ ଅଧର୍ମର ଚାରୋଟି ପାଦ ଅତ୍ୟନ୍ତ ବଢ଼ିଯାଏ। ତାହା ଫଳରେ ଧର୍ମର ଚାରିପାଦ କ୍ଷୀଣ ହୋଇ ହୋଇ ସେହିସବୁର ଏକ ଚତୁର୍ଥାଂଶ ହିଁ ରହେ। କଳିର ଶେଷ ଆଡ଼କୁ ସେହି ଏକ ଚତୁର୍ଥାଂଶ ମଧ୍ୟ ଲୋପ ପାଇଯାଏ। କଳିଯୁଗର ଲୋକେ ଲୋଭୀ, ଦୁରାଚାରୀ ଓ କଠୋର ହୃଦୟ ହୁଅନ୍ତି। ସେହିମାନେ ଅକାରଣରେ ପରସ୍ପରରେ ବୈରୀ ହୋଇଯାଆନ୍ତି ଏବଂ କାମନା ତୃଷ୍ଣାରେ ଉବୁଟୁବୁ ହୁଅନ୍ତି। ସେହି ଯୁଗର ଅଭାଗା ଲୋକଙ୍କ ମଧ୍ୟରେ ଶୂଦ୍ର ଓ କେଉଟ ଆଦି ଜାତିର ହିଁ ପ୍ରାଧାନ୍ୟ ରହେ। ସବୁ ପ୍ରାଣୀଙ୍କଠାରେ ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ରହିଥାଏ। କାଳର ପ୍ରେରଣାରେ ବେଳେବେଳେ ଦେହ, ମନ ଓ ପ୍ରାଣର ଏହି ତିନି ଗୁଣର ହ୍ରାସ ଓ ବୃଦ୍ଧି ଘଟିଥାଏ। ଯେଉଁ ସମୟରେ ମନ, ବୁଦ୍ଧି ଓ ଇନ୍ଦ୍ରିୟଗଣ ସତ୍ତ୍ୱଗୁଣରେ ମଜ୍ଜି ନିଜ ନିଜର କାମ କରିବାରେ ଲାଗନ୍ତି, ସେହି ସମୟକୁ ସତ୍ୟଯୁଗ ବୋଲି ଜାଣିବା ଉଚିତ। ସତ୍ତ୍ୱଗୁଣର ପ୍ରାଧାନ୍ୟ ରହିଥିବା ସମୟରେ ମନୁଷ୍ୟ ଜ୍ଞାନ ଓ ତପସ୍ୟାରେ ଅଧିକ ପ୍ରୀତି ରଖେ। ଯେଉଁ ସମୟରେ ମନୁଷ୍ୟମାନଙ୍କର ପ୍ରବୃତ୍ତି ଏବଂ ରୁଚି ଧର୍ମ, ଅର୍ଥ ଓ ଲୌକିକ ତଥା ପରଲୌକିକ ସୁଖଭୋଗ ଆଡ଼କୁ ଢଳି ରହିଥାଏ ତଥା ଦେହ, ମନ ଓ ଇନ୍ଦ୍ରିୟମାନେ ରଜୋଗୁଣରେ ମଜ୍ଜି ନିଜ ନିଜର କାମ କରିବାକୁ ଲାଗନ୍ତି, ସେତେବେଳେ ତ୍ରେତାଯୁଗ ଚାଲିଛି ବୋଲି ବୁଝିବାକୁ ହେବ। ଯେତେବେଳେ ଲୋଭ, ଅସନ୍ତୋଷ, ଅଭିମାନ, ଦମ୍ଭ, ମାତ୍ସର୍ଯ୍ୟ ଆଦି ଦୋଷ ପ୍ରକାଶ ପାଏ ଏବଂ ମନୁଷ୍ୟ ବଡ଼ ଉତ୍ସାହ ତଥା ଆଗ୍ରହର ସହିତ ସକାମ କର୍ମରେ ଲିପ୍ତ ହେବାକୁ ଚାହେଁ, ସେତେବେଳେ ଦ୍ୱାପର ଯୁଗ ଚାଲିଛି ବୋଲି ବୁଝିବାକୁ ହେବ। ରଜୋଗୁଣ ଓ ତମୋଗୁଣର ମିଶ୍ରିତ ପ୍ରାଧାନ୍ୟକୁ ଦ୍ୱାପର ଯୁଗ କୁହାଯାଏ। ମିଥ୍ୟା, କପଟ, ତନ୍ଦ୍ରା, ନିଦ୍ରା, ହିଂସା, ବିଷାଦ, ଶୋକ, ମୋହ, ଭୟ ଓ ଦୈନ୍ୟର ପ୍ରାଧାନ୍ୟ ଥିଲେ ତମୋଗୁଣର ପ୍ରଧାନ କଳିଯୁଗ ଚାଲିଛି ବୋଲି ବୁଝିବାକୁ ପଡ଼ିବ। କଳିଯୁଗର ରାଜୁତି ଚାଲିଲେ ଲୋକଙ୍କର ଦୃଷ୍ଟିକୋଣ ସଂକୀର୍ଣ୍ଣ ହୋଇଯାଏ। ଅଧିକାଂଶ ଲୋକେ ହୋଇଯାଆନ୍ତି ନିତାନ୍ତ ଗରିବ, କିନ୍ତୁ ଖାଆନ୍ତି ବହୁତ ବେଶୀ। ସେଇମାନଙ୍କର ଭାଗ୍ୟ ଅତ୍ୟନ୍ତ ମନ୍ଦ ହୋଇଯାଏ। ଅଥଚ ସେଇମାନେ ପୋଷଣ କରନ୍ତି ବଡ଼ ବଡ଼ କାମନା। ସ୍ତ୍ରୀମାନଙ୍କର ଦୁଷ୍ଟତା ଓ କୁଲ୍ଟାପଣ ବୃଦ୍ଧି ପାଏ। ସମଗ୍ର ଦେଶରେ ଓ ଗାଁ ଗଣ୍ଡାରେ ଚାରିଆଡ଼େ ପରଧନ ହରଣ କରୁଥିବା ଲୋକଙ୍କର ପ୍ରାଧାନ୍ୟ ଓ ପ୍ରଭୁରତା ଦେଖାଯାଏ। ପାପୀ ଓ ଭଣ୍ଡମାନେ ନିଜ ନିଜର ନୂଆ ନୂଆ ମତ ପ୍ରଚଳନ କରି ମନଇଚ୍ଛା ଢଙ୍ଗରେ ବେଦବାକ୍ୟମାନଙ୍କର ଅର୍ଥ ବାହାର କରନ୍ତି ଏବଂ ଏହିପରି କରି ବେଦମାନଙ୍କୁ କଳଙ୍କିତ କରିଦିଅନ୍ତି। ରାଜା ବା ଶାସକ ବୋଲାଉଥିବା ଲୋକେ ପ୍ରଜାମାନଙ୍କର ଅର୍ଜିତ ଧନ ଲୁଣ୍ଠନ କରି ସେଇମାନଙ୍କୁ ଶୋଷଣ କରିବାକୁ ଲାଗନ୍ତି। ବ୍ରାହ୍ମଣ ନାମଧାରୀ ମନୁଷ୍ୟମାନେ ପେଟ ପୋଷିବାରେ ଓ ଯୌନ କାମନା ତୃପ୍ତି କରିବାରେ ବ୍ୟସ୍ତ ରହନ୍ତି। ବ୍ରହ୍ମଚାରୀମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ନ କରି ଅପବିତ୍ର ହୁଅନ୍ତି। ଗୃହସ୍ଥମାନେ ଅନ୍ୟକୁ ଭିକ୍ଷା ନ ଦେଇ ନିଜେ ଭିକ୍ଷା ମାଗନ୍ତି ଏବଂ ବାନପ୍ରସ୍ଥମାନେ ନିଜ ଗାଁରେ ହିଁ ରହନ୍ତି। ସନ୍ନ୍ୟାସୀମାନେ ଅତ୍ୟନ୍ତ ଲୋଭୀ, ଅର୍ଥପିଶାଚ ହୋଇଯାଆନ୍ତି। ନାରୀମାନଙ୍କର ଦେହର ଆକାର ସାନ ହୋଇଯାଏ, କିନ୍ତୁ ସେଇମାନଙ୍କର କ୍ଷୁଧା ବଢ଼ିଯାଏ। ସେଇମାନେ ଅଧିକ ସଂଖ୍ୟକ ସନ୍ତାନ ଜନ୍ମ କରନ୍ତି ଏବଂ ଆପଣା କୁଳମର୍ଯ୍ୟାଦା ଲଙ୍ଘନ କରିବା ସଙ୍ଗେ ସଙ୍ଗେ ସେଇମାନଙ୍କର ଲଜ୍ଜାରୂପୀ ଅସଲ ଭୂଷଣକୁ ଛାଡ଼ିଦିଅନ୍ତି। ସେଇମାନେ ସର୍ବଦା କଟୁ ଓ କଠୋର ବଚନ କହନ୍ତି ଏବଂ ଚୋରି ତଥା କପଟ କରିବାରେ ବଡ଼ ନିପୁଣ ହୋଇଯାଆନ୍ତି। ସେଇମାନଙ୍କର ଦୁଃସାହସ ମଧ୍ୟ ବହୁତ ବଢ଼ିଯାଏ। ବେପାରୀମାନଙ୍କର ହୃଦୟ ଅତ୍ୟନ୍ତ ସଂକୀର୍ଣ୍ଣ ହୋଇଯାଏ। ସେଇମାନେ କଉଡ଼ିଟାଏ ବି ଛାଡ଼ନ୍ତି ନାହିଁ ଏବଂ ଗୋଟିଏ ପଇସା ପାଇଁ ବି ଠକାମି କରିବାକୁ ପଛାନ୍ତି ନାହିଁ। ଏହିପରିକି କୌଣସି ଆପତ୍ତିକାଳ ପଡ଼ିନଥିଲେ ସୁଦ୍ଧା ଏବଂ ନିଜେ ଧନୀ ହୋଇଥିଲେ ମଧ୍ୟ ସେଇମାନେ ସତ୍ପୁରୁଷଙ୍କର ମତରେ ନିନ୍ଦନୀୟ ହୋଇଥିବା ପଦାର୍ଥରେ ବେପାର କରନ୍ତି। ସ୍ୱାମୀ ଉତ୍ତମ ଗୁଣର ଲୋକ ହୋଇଥିଲେ ମଧ୍ୟ ସେ ଯଦି ଟିକିଏ ନିର୍ଦ୍ଧନ ହୋଇଗଲେ, ତେବେ ଚାକର ଓ ସେବକମାନେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି। ଅପରପକ୍ଷେ ଚାକର ବା ସେବକ ଯେତେ ପୁରୁଣା ଓ ବିଶ୍ୱସ୍ତ ହୋଇଥାଉ ନା କାହିଁକି, ସେ ଯଦି କିଛି ବିପତ୍ତିରେ ପଡ଼ିଯାଏ, ତେବେ ସ୍ୱାମୀ ତାକୁ କାମରୁ ବାହାର କରିଦିଅନ୍ତି। ଏହିପରିକି ଗାଈ ଯଦି ଦୁଧ ଦେବା ବନ୍ଦ କରିଦିଏ, ତେବେ ଲୋକେ ତାକୁ ବି ଛାଡ଼ିଦିଅନ୍ତି, ଆଉ ତାକୁ ରଖନ୍ତି ନାହିଁ। ପ୍ରିୟ ପରୀକ୍ଷିତ, କଳିଯୁଗର ମନୁଷ୍ୟମାନେ ଅତି ଲମ୍ପଟ ହୋଇଯାଆନ୍ତି। କେବଳ ନିଜର କାମନା ବାସନା ତୃପ୍ତ କରିବା ପାଇଁ ହିଁ ସେଇମାନେ ଅନ୍ୟକୁ ପ୍ରେମ କରନ୍ତି। ବିଷୟ ବାସନାର ବଶୀଭୂତ ହୋଇ ସେଇମାନେ ଏତେ ଦୀନହୀନ ହୋଇଯାଆନ୍ତି ଯେ ମାତା, ପିତା, ଭାଇ, ବନ୍ଧୁ ଓ ନିଜର ମିତ୍ରମାନଙ୍କୁ ମଧ୍ୟ ଛାଡ଼ିଦେଇ କେବଳ ନିଜର ଶାଳୀ ଓ ଶଳାମାନଙ୍କର ମନ୍ତ୍ରଣା ମାନି ଚଳନ୍ତି। ଶୂଦ୍ରମାନେ ତପସ୍ୱୀ ବେଶ ଧରି ପେଟ ପୋଷନ୍ତି ଓ ଦାନ ଗ୍ରହଣ କରନ୍ତି। ଯେଉଁମାନଙ୍କର ଧର୍ମ ବିଷୟରେ ଲେଶମାତ୍ର ଜ୍ଞାନ ନଥାଏ, ସେଇମାନେ ଉଚ୍ଚ ଆସନରେ ବସି ଧର୍ମ ଉପଦେଶ ଦିଅନ୍ତି। ପ୍ରିୟ ପରୀକ୍ଷିତ, କଳିଯୁଗର ପ୍ରଜାମାନେ ମରୁଡ଼ି ଓ ଦୁର୍ଭିକ୍ଷରେ ପ୍ରପୀଡ଼ିତ ଓ ଭୟଭୀତ ହୋଇଯାଆନ୍ତି। ତା ଉପରେ ପୁଣି ଶାସକବର୍ଗଙ୍କର ପକ୍ଷରୁ କର ବୃଦ୍ଧି କରାଯାଏ। ଫଳରେ ପ୍ରଜାଙ୍କର ଦେହରେ କେବଳ ଅସ୍ଥିପଞ୍ଜରା ଓ ମନର କେବଳ ଉଦବେଗ ଅବଶିଷ୍ଟ ରହିଯାଏ। ପ୍ରାଣରକ୍ଷା ନିମନ୍ତେ ମୁଠାଏ ଭାତ କି ପଟେ ରୁଟି ମିଳିବା ବି କଠିନ ହୋଇଯାଏ। କଳିଯୁଗରେ ପ୍ରଜାମାନେ ପିନ୍ଧିବା ପାଇଁ ଖଣ୍ଡେ ଲୁଗା କି ଖାଇବା ପାଇଁ ମୁଠାଏ ଦାନା କି ପିଇବା ପାଇଁ ମୁନ୍ଦାଏ ପାଣି କି ଶୋଇବା ପାଇଁ ଟିକିଏ ଜାଗା ମଧ୍ୟ ପାଆନ୍ତି ନାହିଁ। ଦାମ୍ପତ୍ୟ ଜୀବନଯାପନ, ସ୍ନାନ ଓ ଆଭୂଷଣ ବ୍ୟବହାରର ସୁବିଧା ମଧ୍ୟ ଲୋକଙ୍କୁ ମିଳେ ନାହିଁ। ଆକୃତି, ପ୍ରକୃତି ଓ କ୍ରିୟାକଳାପରେ ଲୋକେ ପିଶାଚ ପରି ହୋଇଯାଆନ୍ତି। କଳିଯୁଗର ଲୋକେ ଅଧିକ ଧନ କଥା କ'ଣ କହିବା, ସାମାନ୍ୟ ଦି ପଇସା ପାଇଁ ମଧ୍ୟ ନିଜ ନିଜ ମଧ୍ୟରେ କଳି ଝଗଡ଼ା ଆରମ୍ଭ କରିଦିଅନ୍ତି ଏବଂ ବହୁଦିନର ସଦ୍ଭାବ ଓ ବନ୍ଧୁତାକୁ ଭୁଲିଯାଆନ୍ତି। କେବଳ ସେତିକି ନୁହେଁ, ସାମାନ୍ୟ ପଇସାଟାଏ ପାଇଁ ମଧ୍ୟ ଲୋକେ ନିଜର ବନ୍ଧୁବାନ୍ଧବଙ୍କୁ ପ୍ରାଣରେ ମାରିଦିଅନ୍ତି ଏବଂ ଏହିପରି କରି ନିଜ ପ୍ରାଣକୁ ମଧ୍ୟ ପାଣି ଛଡ଼ାଇ ଦିଅନ୍ତି। ହେ ପରୀକ୍ଷିତ, କଳିଯୁଗର କ୍ଷୁଦ୍ର ପ୍ରାଣୀ କେବଳ କାମନା ବାସନା ପୂରୁଣା ଓ ପେଟ ପୋଷିବା ନିଶାରେ ବ୍ୟସ୍ତ ରହନ୍ତି। ପୁତ୍ର ନିଜର ବୃଦ୍ଧ ପିତାମାତାଙ୍କୁ ମଧ୍ୟ ରକ୍ଷା କିମ୍ବା ପାଳନା ପୋଷଣା ନ କରି ଦୂରେଇ ଯାଏ ଏବଂ ପିତା ନିଜର ସୁନିପୁଣ କର୍ମଦକ୍ଷ ପୁତ୍ରକୁ ମଧ୍ୟ ହତଧରା କରି ଘରୁ ବାହାର କରିଦିଏ। ହେ ପରୀକ୍ଷିତ, ଭଗବାନ ହିଁ ହେଉଛନ୍ତି ଚରାଚର ଜଗତର ପରମ ପିତା ଓ ପରମ ଗୁରୁ। ଇନ୍ଦ୍ର, ବ୍ରହ୍ମା ଆଦି ତ୍ରିଲୋକାଧିପତି ମଧ୍ୟ ସେହି ପ୍ରଭୁଙ୍କ ଚରଣ କମଳରେ ନତଶିର ହୋଇ ତାଙ୍କୁ ନିଜର ସର୍ବସ୍ୱ ଅର୍ପଣ କରିଥାନ୍ତି। ସେହି ପ୍ରଭୁ ଅଚ୍ୟୁତଙ୍କର ଐଶ୍ୱର୍ଯ୍ୟ ଅନନ୍ତ ଓ ସେ ନିଜର ଶୁଦ୍ଧ ସ୍ୱରୂପରେ ସର୍ବଦା ଅବସ୍ଥିତ। କିନ୍ତୁ କଳିଯୁଗର ଲୋକଙ୍କର ଭିତରେ ଏତେ ମୂଢ଼ତା ବ୍ୟାପିଯାଏ ଏବଂ ପାପଗ୍ରସ୍ତ ହୋଇ ଲୋକେ ଏତେ ହୀନଚେତା ହୋଇଯାଆନ୍ତି ଯେ ଅଧିକାଂଶ ଲୋକେ ନିଜର କର୍ମ ଓ ଭାବନା ଦ୍ୱାରା ଭଗବତ ପୂଜା ପ୍ରତି ମଧ୍ୟ ବିମୁଖ ହୋଇଯାଆନ୍ତି। ମନୁଷ୍ୟ ମରଣ କାଳରେ ଆତୁର ହୋଇ ଅଥବା ପଡ଼ିଯିବା ବା ଗୋଡ଼ ଖସିଯିବା ବେଳେ ବାଧ୍ୟରେ ମଧ୍ୟ ଯଦି ଭଗବାନଙ୍କର କୌଣସି ଗୋଟିଏ ନାମ ଉଚ୍ଚାରଣ କରିଦେବ, ତେବେ ବି ତା'ର ସକଳ କର୍ମବନ୍ଧନ ତୁଟିଯିବ ଏବଂ ତାକୁ ଅତି ଉତ୍ତମ ଗତି ମିଳିଯିବ। କିନ୍ତୁ ଦୁଃଖର କଥା ଯେ କଳିଯୁଗର ପ୍ରଭାବରେ ପଡ଼ି ଲୋକେ ସେହିପରି ଦୟାଳୁ ଭଗବାନ ଆରାଧନା ପ୍ରତି ମଧ୍ୟ ବିମୁଖ ହୋଇଯାଆନ୍ତି। ହେ ପରୀକ୍ଷିତ, କଳିଯୁଗର ଅନେକ ଦୋଷ ରହିଛି। ଏ ଯୁଗରେ ସବୁ ବସ୍ତୁ ଦୂଷିତ ହୋଇଯାଏ। ବିଭିନ୍ନ ସ୍ଥାନ ମଧ୍ୟ ଦୋଷ ଦ୍ୱାରା ପ୍ରଭାବିତ ହୋଇଯାଏ। ଅନ୍ତଃକରଣ ହେଉଛି ସବୁ ଦୋଷର ମୂଳ ସ୍ରୋତ। କିନ୍ତୁ ଯେତେବେଳେ ପୁରୁଷୋତ୍ତମ ଭଗବାନ ଆସି ହୃଦୟରେ ବିରାଜିତ ହୋଇଯାଆନ୍ତି, ସେତେବେଳେ ତାଙ୍କର ସାନ୍ନିଧି ମାତ୍ରକେ ସକଳ ଦୋଷ ନଷ୍ଟ ହୋଇଯାଏ। ଭଗବାନଙ୍କର ରୂପ, ଗୁଣ, ଲୀଳା, ଧାମ ଓ ନାମର ଶ୍ରବଣ, କୀର୍ତ୍ତନ, ଧ୍ୟାନ, ପୂଜନାଦି କଲେ ତଥା ସେହିସବୁ ପ୍ରତି ଆଦର ସମ୍ମାନ ପ୍ରଦର୍ଶନ କଲେ ଭଗବାନ ଆସି ମନୁଷ୍ୟର ହୃଦୟରେ ବିରାଜିତ ହୋଇଯାଆନ୍ତି ଏବଂ ଗୋଟିଏ ଏ ଦୁଇଟି ଜନ୍ମର କ'ଣ, ସହସ୍ର ଜନ୍ମର ପାପରାଶି ମଧ୍ୟ ସେ ତୁରନ୍ତ ଭସ୍ମ କରିଦିଅନ୍ତି। ତେଣୁ ଏ କଳିଯୁଗେ ଏକା ସାର, ଭଜନ ଶ୍ରୀକୃଷ୍ଣ ପୟର। ଅଗ୍ନି ଯେହିପରି ସୁନା ସଙ୍ଗେ ସଂଯୁକ୍ତ ହୋଇ ସୁନାର ସବୁ ଖାଦ, ମଳିନତା ଆଦି ଦୋଷ ନଷ୍ଟ କରିଦିଏ, ଭକ୍ତଙ୍କର ହୃଦୟରେ ବିରାଜମାନ ହୋଇ ଭଗବାନ ବିଷ୍ଣୁ ସେହିପରି ତା'ର ସବୁ ଅଶୁଭ ସଂସ୍କାରକୁ ତାକୁ ଚିରକାଳ ନିମନ୍ତେ ମୁକ୍ତ କରିଦିଅନ୍ତି। ହେ ପରୀକ୍ଷିତ, ଭଗବାନ ପୁରୁଷୋତ୍ତମ ଆସି ହୃଦୟରେ ବିରାଜମାନ ହୋଇଗଲେ ମନୁଷ୍ୟର ଅନ୍ତଃକରଣ ଯେତିକି ବିଶୁଦ୍ଧ ହୁଏ, ବିଦ୍ୟା, ତପସ୍ୟା, ପ୍ରାଣାୟାମ, ସକଳ ପ୍ରାଣୀଙ୍କର ପ୍ରତି ମିତ୍ରଭାବ, ତୀର୍ଥସ୍ନାନ, ବ୍ରତ, ଦାନ, ଜପ ଆଦି କୌଣସି ପ୍ରକାର ସାଧନା ବଳରେ ସେହିପରି ବିଶୁଦ୍ଧ ହୋଇପାରେ ନାହିଁ। ହେ ପରୀକ୍ଷିତ, ତୁମର ମୃତ୍ୟୁ ସମୟ ନିକଟ ହୋଇ ଆସିଲା। ଏଇଥର ତୁମେ ସାବଧାନ ହୋଇଯାଅ। ପୂର୍ଣ୍ଣ ପ୍ରଚେଷ୍ଟାର ସହିତ ଓ ଅନ୍ତଃକରଣର ସମସ୍ତ ବୃତ୍ତି ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣି ନିଜର ହୃଦୟ ସିଂହାସନରେ ବସାଇ ଦିଅ। ତାହା ଫଳରେ ତୁମେ ନିଶ୍ଚୟ ପରମଗତି ପାଇଯିବ। ମୃତ୍ୟୁ ନିକଟରେ ପହଞ୍ଚିଗଲେ ମନୁଷ୍ୟ ସର୍ବତୋଭାବେ ପରମେଶ୍ୱର ଭଗବାନଙ୍କୁ ହିଁ ଧ୍ୟାନ କରିବା ଉଚିତ। ହେ ପରୀକ୍ଷିତ, ଭଗବାନ ହେଉଛନ୍ତି ସମସ୍ତଙ୍କର ପରମ ଆଶ୍ରୟ ଓ ସର୍ବାତ୍ମା। ଯିଏ ତାଙ୍କୁ ଧ୍ୟାନ କରେ, ତାକୁ ସେ ନିଜ ସ୍ୱରୂପରେ ଲୀନ କରିଦିଅନ୍ତି।
ଅର୍ଥାତ୍ ତାକୁ ନିଜର ସ୍ୱରୂପ ପ୍ରଦାନ କରିଦିଅନ୍ତି। ହେ ପରୀକ୍ଷିତ, କଳିଯୁଗ ଦୋଷର ଭଣ୍ଡାର ସତ, କିନ୍ତୁ ଏହି ଯୁଗର ଗୋଟିଏ ବହୁତ ବଡ଼ ଗୁଣ ମଧ୍ୟ ରହିଛି। ସେହି ଗୁଣଟି ହେଉଛି, କଳିଯୁଗର କେବଳ ଶ୍ରୀକୃଷ୍ଣଙ୍କର ବା ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ମାତ୍ରେ ମନୁଷ୍ୟର ସକଳ ଆସକ୍ତି ଦୂର ହୋଇଯାଇ ପରମାତ୍ମା ପ୍ରାପ୍ତି ହୋଇଯାଏ। ସତ୍ୟଯୁଗର ଭଗବାନଙ୍କୁ ଧ୍ୟାନ କଲେ, ତ୍ରେତାରେ ବଡ଼ ବଡ଼ ଯଜ୍ଞ ଦ୍ୱାରା ପ୍ରଭୁଙ୍କୁ ଆରାଧନା କଲେ ଏବଂ ଦ୍ୱାପରରେ ବିଧିପୂର୍ବକ ତାଙ୍କୁ ସେବା ପୂଜା କଲେ ଯେଉଁ ଫଳ ମିଳେ, କଳିଯୁଗରେ କେବଳ ଭଗବାନ ନାମ କୀର୍ତ୍ତନ କଲେ ତାହା ମିଳିଯାଏ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ତୃତୀୟ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।